ଲକ୍ଷ୍ମୀ ଦେବୀ ନମସ୍ତୁତେ। ପ୍ରତିବର୍ଷ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ମାଣବସା ଗୁରୁବାର ଦିନ ଏହି ମାଣବସା ଗୁରୁବାର କରାଯାଏ ଏବଂ ଗାଁ ଗାଁରେ, ଗାଁ ଗହଳିରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଏ। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଡଙ୍ଗାଘାଟଠାରେ। ଡଙ୍ଗାଘାଟ ଗୋଟେ ବଡ଼ ଗାଁ ନୁହେଁ କି ଛୋଟ ଗାଁ ମଧ୍ୟ ନୁହେଁ, ଗୋଟେ ମଧ୍ୟବର୍ତ୍ତୀ ଅଞ୍ଚଳ ଗାଁ, ଯୋଉ ଗାଁରେ କି ବହୁତ ଧନୀ ଶ୍ରେଣୀର ଲୋକ ନାହାନ୍ତି, ବହୁତ ଅତି କମ ଦିନ ମଜୁରିଆ, ଯେଉଁମାନେ କି ନିଜର ଚାଷ ବାସ ଉପରେ ନିର୍ଭର କରିକି ଏଇ ଗାଁରେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ମା ଲକ୍ଷ୍ମୀଙ୍କ ଉପରେ ନିଜର ଆସ୍ଥା ପ୍ରକଟ ଯୋଉ କରିଛନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ଯୋଉ ଭୁଲି ନାହାନ୍ତି, ତାହାର ବିଶେଷ ଉଦାହରଣ ହଉଛି ଏଇ ଯୋଉ ଡଙ୍ଗାଘାଟରେ ଲକ୍ଷ୍ମୀ ପୂଜା ଆୟୋଜନ କରିଛନ୍ତି, ତାହାର ଏକ ଦୃଷ୍ଟାନ୍ତ ଉଦାହରଣ। ଆସନ୍ତୁ ସିଧାସଳଖ ଯିବା ଏବଂ ଏଠିକାର ଯୋଉ ପୂଜକ ଅଛନ୍ତି ଏବଂ କମିଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କରି ସହିତ ଆଲୋଚନା କରିବା ଏବଂ ତାଙ୍କରି ପ୍ରତିକ୍ରିୟା ନେବା କି କିଭଳି ରୂପରେ ଏହି ଲକ୍ଷ୍ମୀ ପୂଜା କରୁଛନ୍ତି ଏବଂ କେତେ ବର୍ଷ ହେଲା ଏହି ଲକ୍ଷ୍ମୀ ପୂଜା କରୁଛନ୍ତି।
ମୁଁ ଗୋବର୍ଦ୍ଧନ ସାହୁ, ଡଙ୍ଗାଘାଟ।
ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍?
ଦୀର୍ଘ ଆମ 14 ବର୍ଷ ହେଇଗଲାନ।
ଏଇ ପୂଜା କରୁଛନ୍?
ହଁ।
ତ କାଣା ଭାବିଛନ୍, ଆଗକେ କେନ୍ତା ପୂଜା କରିବେ, କେନ୍ତା କରିବେ?
ହଁ, ଆମେ ତ ଭଗବାନଙ୍କର ଆଶୀର୍ବାଦରୁ ଆର୍ ଆଗକେ ବି ଯିବାର ଲାଗି ଚେଷ୍ଟା ଚାଲିଛି ଆଜ୍ଞା। ଲକ୍ଷ୍ମୀ ମାର ଗୋଟେ ପୂଜା ତ କାହାକେ ମିଲେ।
କେତେ ଦିନ ଧରି ପୂଜା କରିବେ ଏଇଟା?
ଆମେ ଯେତିକି ଦିନ ବଞ୍ଚିଥିବୁ, ଦୀର୍ଘ ଆଗକେ ଚାଲୁଥିବ ପୂଜା।
ମୁଇଁ ଡଙ୍ଗାଘାଟରୁ।
ଏଇ ଯେନ୍ ଆପଣ ଲକ୍ଷ୍ମୀ ପୂଜା କରୁଛନ୍, ଆଜକେ କେତେ ବର୍ଷ ହେଲାନ କରୁଛନ୍?
14 ବର୍ଷ ହେଲାନ ଲକ୍ଷ୍ମୀ ପୂଜା କଣ୍ଟିନ୍ୟୁ ହେଇକରି କରି ଆସୁ।
କାଣା ଭାବିଛନ୍, ଆଗକେ କେନ୍ତା କରି ପୂଜା କରିବେ?
ଆଗକେ ବି ସବୁଦିନ ହେବା, ଯାହା ଦିନ ବଞ୍ଚିମା ସବୁଦିନ ଯାକ କର୍ମା।
ତ ଏଇଟା କେତେ ଦିନ ଧରି ଏଇ ପୂଜା ଚାଲବା ଏଇଟା?
ଏଇଟା 5 ଦିନ ଧରି ପୂଜା ଚାଲବା ଆଉ ଡେଲି କାର୍ଯ୍ୟକ୍ରମ ମାନେ ଲାଗି ରହିছে ଆଉ ସବୁଦିନ ଏନ୍ତା ହେସି। ସବୁ ବର୍ଷ ବହୁତ ବଢିଆ କରିକରି ହେସି।
ମାକେ କାଣା ଡାକୁଛନ୍ ଅଞ୍ଚଳବାସୀର ଲାଗି?
ସବୁଥର ଭଲ କରି ରଖିଥିବା ଲାଗି ସେଥିର ଲାଗି ମାକୁ ବହୁତ ଡାକୁଛୁ।
ନମସ୍ତୁତେ ମହାମାୟେ ଶ୍ରୀପଟେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରୋହିତ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ ଯୁଗ ଯୁଗ ସମ୍ଭୂତଂ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୃଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆପଣଙ୍କ ପରିଚୟଟା ଟିକେ ଆଜ୍ଞା।
ଆଜ୍ଞା, ମୋର ଗାଁ ହଉଛି ଡୁଙ୍ଗରିପାଲି। ନାଁଟା ମୋର ସେଇ ଜାଗା ଜନ୍ମ ହେଇଥିଲେ ବି ଏଇ ଗାଁରେ ଆମେ ଜଗନ୍ନାଥ ମନ୍ଦିର ପୂଜା କରବାଟା 1944ରୁ ମୋର ବାପା କରି ଆସୁଥିଲେ। ତାପରେ ତାଙ୍କର ଦେହାନ୍ତ ପରେ 1962ରୁ ମୁଇଁ ଅସ୍ତ୍ର ଚାଳନ କରିକିରି 1962ରେ ତ ଅଳପ ଅଳପ ହଉଥିନି, କିନ୍ତୁ 77 78ରୁ ରେଗୁଲାର ମୁଇଁ ଆସିଲି ତାଙ୍କର ଦେହାନ୍ତ ପରେ। ଆଉ ଆଜ ପର୍ଯ୍ୟନ୍ତ ଚାଲିଛେ। ଗଲା ବର୍ଷ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ତ ଇ ପଡ଼ା ଇଟା ବୋଲସନ୍ ତଲିପଡ଼ା, ଡଙ୍ଗାଘାଟର ତଲିପଡ଼ା ବୋଲେ ସବୁବେଳେ ଚେଷ୍ଟା କଲେ କେନ୍ତା କଲେ ଆମେ ଗୋଟେ ଭଲ ମୁକ୍ତି ମାର୍ଗ ପାଏମୁ। ମୁଇଁ ତାହାକୁ ନିର୍ଦ୍ଦେଶ ଦେଲି, ଆରେ ଭାଇ, ଦେଖବାର ଅଛି ମା ବାପ ଦେଖବାର ଅଛି, ବେଦ ଶାସ୍ତ୍ର ଦେଖବାର ଅଛି, ଦେଉଲ ମହଲ ଦେଖବାର ଅଛି, ଥରେ ବଡି କେ ଦେଖ, ନିଜର ଶରୀର କେ ଦେଖ। ତ ଯଦି ଶରୀର ଭାବିଛ, ଯେନ୍ ଚାଉଳ ଦିରା ଖାଏସ, ଯେନ୍ ଧାନ ଦିରା, ଆମେ ଚାଷୀ ମୂଲିଆ ଲୋକ, ମା ଲକ୍ଷ୍ମୀଙ୍କର ପୂଜା ଯଦି କଲେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଲୁଣ୍ଠନକାର, ହତ୍ୟାକାର ଜାଗାରେ ଲକ୍ଷ୍ମୀ କେବେ ବରଦାସ୍ତ ନାଇଁ କରନ୍। ତ ମୋର କଥାରେ ବିଶ୍ୱାସ ରଖିକିରି ସମସ୍ତେ ଠିକ କହୁଛନ୍ ବୋଇଲେ ଆରୁ ଲକ୍ଷ୍ମୀଙ୍କର ପୂଜା ଆୟୋଜନ କରାହେଲା। ଦୀର୍ଘ 14 ବରଷ ହେଇଗଲା, ଇ ବର୍ଷକେ ମିଶିକିରି 14 ବରଷ ହେଲା। ଏମାନେ ଭାରି ଡିସିପ୍ଲିନ, କାହାରି କିଏ ମଦ ପାଣି ପିଇକିରି ଏଇ ଜାଗାକେ ନିଏ ଆସେ, କିଏ କୌଣସି ଚପଲ ପଣେଇ ମାଡ଼ିକିରି ନିଏ ଆସେ। ଆସିବେ ଯିଏ ବି ଆସିବା, ଅଷ୍ଟାଙ୍ଗ ଯୋଗ ଦର୍ଶନ। ଯେନ୍ ପୃଥିବୀରେ ଆମକୁ ମା ଜନ୍ମ ଦେଇଦେଲେ, ଯେନ୍ ପୃଥିବୀ ଆମକୁ ଧରିଛେ, ପୃଥିବୀରେ ମୁଡ଼କେ ଲଗେଇକିରି ମା ଲକ୍ଷ୍ମୀଙ୍କ ଠାନେ ଯିଏ ବି ହଉ, ତିନ ରଙ୍ଗିଆ ଛଏରା ତଲେ ସାନ ବଡ଼ କିଏ ନାହିଁ, ସାନ କେ ଯେନ୍ତା ବଡ଼ କେ ସେନ୍ତା ଦେଖବାର ଶିଖ ଭାଇ। ମୋର କମେଣ୍ଟ୍ରି ବି ଶୁଣସନ୍ ଲୋକ ଆର୍ ବହୁତ ଖୁସି ହେସନ୍। କାହାର ତ ନାମ ହିଁ ଧରେ, କିନ୍ତୁ ସମସ୍ତେ ଅଷ୍ଟାଙ୍ଗ ଆଣ୍ଠୁ ପାରିକରି ମୁଡ଼ିଆ ମାରିକିରି ଧୁଇଲ ବ୍ରଜ ଧୁଲା ବୋଲସନ୍। ଆର୍ ଲକ୍ଷ୍ମୀଙ୍କର ଯେନ୍ ଜାଗାରେ ପୂଜା ମଣ୍ଡପ ହଉଛେ, ଏଇ ଜାଗାକେ ଯାଉଁ ବୋଲିକିରି ଯିଏ ଯେନ୍ ଠାନେ ବି ଥିସି, ଖେତେ କିଏ ଖୋଲା ଥିନ୍ ଥିସି, କିଏ ଚାଷୀ ମୂଲିଆ କାମ କରି ଥିସି ବୋଲେ ବି ନିଶ୍ଚିତ ଭାବେ ଆସନ୍। ଦୀର୍ଘ 2 ଦିନ, 3 ଦିନ, 4 ଦିନ, ଇ ବର୍ଷ 5 ଦିନ ବି ହେଇଯିବା। ଆର୍ ଲାଷ୍ଟ ଦିନଟା ସବୁବେଳେ ଇ ଗାଁ ଚାରିଟା ୱାର୍ଡର ଗାଁ ସମସ୍ତଙ୍କୁ ଖାଇବାର, କିଏ ଯଦି ଶଯ୍ୟା ଛାଇ ହେଇଥିଲା ତାର ଲାଗି ଡବା ଟବାରେ ନେବାର ଲାଗି ଚେଷ୍ଟା କରବାର ଲାଗି ଏଲାନ୍ସ କରାହେସି। ଯିଏ ଯେନ୍ ଠାନେ ବି ଥିସି, କାହାରିର ମନାନ୍ତର ଖାଇଲେ ପିଇଲେ ପୁଟା ଟାନ ତେହେରି ହେସି ବ୍ରହ୍ମଜ୍ଞାନ। ଇ କଥାକେ ସେମାନେ ହୃଦବୋଧ କରସନ୍। ଆର୍ ସତକେ ସତ ଗୋଟେ ଜାଗାରେ ସମସ୍ତେ ଗାଁ ହେଇକିରି ଯାହାଟା ସେ ତ ଖାଇ ଦଉଥିଲେ, କିନ୍ତୁ ଲାଷ୍ଟ ଦିନଟା ଏକତ୍ରିତ ହେଇକରି ହରିବୋଲ ହୁଲୁଲି, ଏଇ ଲଗ୍ନଟା ଅମୃତ ଲଗ୍ନ ହଉ ବୋଲା ଆନନ୍ଦ ଏକବାର ହରିବୋଲ। ତାପରେ ଅନ୍ନ ଚତୁର୍ବେଦୀ ସବୁ ଶ୍ଲୋକ କୁହାହେସି, ସମସ୍ତେ ଏକା ସାଥିରେ ବସିକରି ଏଇ ଜାଗାରେ ଖାଏସ।
ଆମେ ଏ ବର୍ଷ ଲକ୍ଷ୍ମୀ ପୂଜାର କର୍ତ୍ତା ରୂପେ ଅଛୁଁ। ଆମେ କର୍ତ୍ତା ରୂପେ ହେଇକରି ବହୁତ ଖୁସି ଅଛୁଁ। ଆଉ ଥରେ ସୁଯୋଗ ପାଇଲେ ଆମେ ଫେର କର୍ତ୍ତା ରୂପେ ଆଉ ଲକ୍ଷ୍ମୀ ପୂଜା ଆମେ ସବୁବେଲେ କରୁଥିମୁ, ସବୁ ବର୍ଷ କରମୁ।
ନମସ୍କାର, ମୋ ନାଁ ବୈଜୟନ୍ତୀ ପଟେଲ ଆଉ ମୁଇଁ ଡଙ୍ଗାଘାଟର ବୋହୂ। ଆଜକୁ 14 ବର୍ଷ ହେଲାନ ଆମେ ଏଠାରେ ଲକ୍ଷ୍ମୀ ପୂଜା କରି ଆସୁଛୁ। ଆଉ ଯିଏ ବି ସ୍ୱ ଇଚ୍ଛାରେ କର୍ତ୍ତା ଭାବେ ବାହାରୁଛନ୍, ସେମାନଙ୍କୁ ସମ୍ମାନ ଜଣେଇକରି ଆମର ପୂଜାଟା ଆମେ ଆଗକେ ନଉଛୁ। ଆଉ ଆଗାମୀ ଦିନରେ ଆମେ ଆମର ପୂଜାକେ ଆଉ ବଡ଼ ରୂପରେ ବି କରବାର୍ ଲାଗି ଚେଷ୍ଟା କରୁଛୁ। ଏଥିରେ ଆମର ପଡ଼ାର, ଆମର ଗାଁର ସବୁ ପିଲାମାନେ ଏକଜୁଟ ହେଇକରି ଆମେ କେନ୍ତା କରି ଆମର ପୂଜାଟା ସୁରୁଖୁରୁରେ ହେବା ଆଉ କେନ୍ତା କରି ପୁରା ଭଲସେ ହେବା, ସେଟା ଆମେ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ ବି ଆମେ ଭଲସେ ଆମର ପୂଜାଟା କରିବୁ।
ମୋ ନାଁ ତ୍ରିଲୋଚନ ହାତୀ, ମୁଁ ଡଙ୍ଗାଘାଟର ବାସିନ୍ଦା।
ଆପଣଙ୍କର ଯେନ୍ ମା ଲକ୍ଷ୍ମୀଙ୍କ ପୂଜା କରୁଛନ୍, ଏଟା କେତେ ଦିନ ଧରି ଚାଲବା?
ଏଇଟା 4 ଦିନ ଧରିକି ଚାଲବା। ଆଉ ସେଦିନ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ବି ଅଛେ, ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ଅଛେ।
ତ ଅଞ୍ଚଳବାସୀ କେନ୍ତା ଖୁସି ଅଛନ୍ ଆପଣଙ୍କର ଏଇ ପୂଜାକେ ନେଇକରି?
ଏଇ ଦିନ ତ ଆମର ସମସ୍ତ ଗ୍ରାମବାସୀ ବହୁତ ଖୁସିରେ ଏ ପୂଜାକେ ଉପଭୋଗ କରସନ୍। ଆଉ ସବୁଦିନ ଗୋଟେ ଗୋଟେ କିଛି କିଛି ପ୍ରୋଗ୍ରାମ ରଖା ହେଇଛି। ଏଇଟା 2 ରାତ ହେଲାନ ଆମର ପାରାୟଣ ହଉଛେ। ଆଉ କାଲିକା ଶନିବାର ଦିନ ଦଣ୍ଡ ନୃତ୍ୟର ପ୍ରୋଗ୍ରାମ ଅଛି।
ମୋ ନାଁ କୃଷ୍ଣ ଗୋପାଳ ହାତୀ ଏବଂ ମୋର ପତ୍ନୀଙ୍କର ନାଁ ହେଉଛି ମିତା ହାତୀ। ଆମେ ଡଙ୍ଗାଘାଟର ବାସିନ୍ଦା। ଆଉ ଦୀର୍ଘ ଆମେ 14 ବର୍ଷ ହେଲା ଏ ଲକ୍ଷ୍ମୀ ପୂଜା କରତେ ଆସୁଛୁ। ଆଉ ଏ ବର୍ଷ ସମସ୍ତଙ୍କର ହିସାବ ମୋତେ ଚୟନ କରି କରି ପୂଜାରେ କର୍ତ୍ତା ହିସାବରେ ମୋତେ ସ୍ଥାନ ଦେଇଛନ୍। ଆଉ ଆମର ପୂଜାଟା ଠିକ ହିସାବରେ ଯାହା ହଉଛି ଭଗବାନଙ୍କର ଦୟାରୁ ହେତେ ଦଉଛି।
ଆଗାମୀ ଦିନରେ ଯଦି ମାଙ୍କ ଆଶୀର୍ବାଦ ମିଳେ, ପୁଣି କର୍ତ୍ତା ରୂପରେ ରହିବେ?
ହଁ, ସିଓର।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଡଙ୍ଗାଘାଟର ଯୋଉ ମନ୍ଦିର, ଯୋଉ ଆମର ଲକ୍ଷ୍ମୀ ପୂଜା କମିଟିର ସଦସ୍ୟଗଣ ଅଛନ୍ତି, ପୂଜାରୀ ଏବଂ ଯୋଉ କର୍ତ୍ତା ଅଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଡଙ୍ଗାଘାଟ ଗାଁ ଛୋଟ କିନ୍ତୁ ମନ ବଡ଼। ନିଜର ମନ ସୁଦୃଢ଼ କରିବା ଯୋଗୁଁ ଆଜି 14 ବର୍ଷରେ ତାଙ୍କର ଲକ୍ଷ୍ମୀ ପୂଜା ପଦାର୍ପଣ କରିଛି, ଯାହାକି ଏକ ଏଇ ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛି। ଭଗବାନ କରନ୍ତୁ ତାଙ୍କର ଏହି ଯୋଉ ବର୍ତ୍ତମାନ 14 ବର୍ଷରେ ଲକ୍ଷ୍ମୀ ପୂଜା ପଦାର୍ପଣ କରିଛି, ତାହା ଆଗାମୀ ପିଢ଼ି ପିଢ଼ି ପର୍ଯ୍ୟନ୍ତ ଏଇ ମାଙ୍କଠାରେ ତାଙ୍କର ମାଙ୍କ ଆଶୀର୍ବାଦ ଥାଉ। ଏବଂ ମାଙ୍କ ପାଖରେ ଆମେ ମଧ୍ୟ ଗୁହାରି କରୁଛୁ ଯେ ଡଙ୍ଗାଘାଟବାସୀ ଆଗାମୀ ବହୁତ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପାରୁଥିବେ ସେତେ ଦିନ ପର୍ଯ୍ୟନ୍ତ ଏହି ଲକ୍ଷ୍ମୀ ପୂଜା କରୁଥାନ୍ତୁ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଡଙ୍ଗାଘାଟ ପୂଜା ଲକ୍ଷ୍ମୀ ପୂଜା ମଣ୍ଡପରୁ କ୍ୟାମେରାମ୍ୟାନ ଭାଗୀରଥୀ ସହିତ ମୁଁ ଆଶିଷ କୁମାର ଭୋଇ, ବଡ଼ ଖବର।